ଏପଟେ ସିଡ଼ିରେ ଆମେ ଚଢ଼ିକି ଯିବା ସେ ପାହାଡ଼ ଉପରକୁ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପାଣ୍ଡବମାନଙ୍କର ପ୍ରତିମୂର୍ତ୍ତି ଅଛି। ସେପଟେ ଘୋଡ଼ାରେ ଜଣେ କିଏ ବସନ୍ତି। ଚାଲନ୍ତୁ ଯିବା,
ତ ଦେଖନ୍ତୁ ମୁଁ କେମିତି ବସି ବସି ଯାଉଛି। ଟୋଟାଲ୍ ମାନେ ଆପଣ ଆସିବେ ମାନେ ବସିକି ଯିବାକୁ ହିଁ ପଡ଼ିବ। ହେଲା,
ଦେଖନ୍ତୁ କେମିତି ଦେଖାଯାଉଛି ବ୍ୟାକର ସାଇଡ଼୍ରେ ହିଲ୍ ଷ୍ଟେସନଟା ନା। ତ ଏପଟେ ଏମିତି ଉଠିକି ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଚଢ଼ିକି ଯିବା। ତ ଏମିତି ଏପଟ ସାଇଡ଼୍ରେ ଯିବାକୁ ପଡ଼ିବ। ତ ଆକ୍ଚୁଆଲି ଚଢ଼ିବା ପାଇଁ ସେ ଦ୍ରୌପଦୀ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ପଞ୍ଚୁ ପାଣ୍ଡବମାନେ ଅଛନ୍ତି ଏଠି। ସେପଟେ ଜଣେ କେତେ ବଡ଼ ହିଲ୍ ଷ୍ଟେସନଟା ଦେଖନ୍ତୁ। ତ ଏଇଠି ଆପଣମାନେ ଭିଜିଟ୍ କରିକି ବୁଲିପାରିବେ। ଆଉ ସେତେବେଳେ କହୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ଶମୀ ବୃକ୍ଷ ଥିଲା। Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲାର ଶମୀ ବୃକ୍ଷ ନିକଟରେ। ତ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ତ ହିଲ୍ ଷ୍ଟେସନଟା ବହୁତ ବଡ଼ ହିଲ୍ ଷ୍ଟେସନରେ, ବଢ଼ିଆ ହିଲ୍ ଷ୍ଟେସନଟେ। ତ ଏଇଠି ପାଣ୍ଡବମାନେ ଅଛନ୍ତି। ତ ଏହାର ହିଷ୍ଟ୍ରି ବିଷୟରେ ଆମେ ଅଳ୍ପ ଅଳ୍ପ ଜାଣିଛୁ, ଆଉ କିଛି ବେଶୀ କିଛି ଜାଣିନୁ। ତ ଏତିକି ଜାଣିଛୁ ସେଇଠି ପାଣ୍ଡବମାନେ କ'ଣ ଅଛନ୍ତି, ତାଙ୍କର ସବୁ ପ୍ରତିମୂର୍ତ୍ତିମାନ ଅଛି। ଚାଲନ୍ତୁ ଯିବା, ବୁଲି ଦେଖିବା ଶମୀ ବୃକ୍ଷ ହିଲ୍ ଷ୍ଟେସନଟି। ତ ଏପଟେ ପାହାଡ଼କୁ ଦେଖୁଥିବେ, ପାହାଡ଼କୁ ଟୋଟାଲ୍ we ହେଇଛି ଯିବା ପାଇଁ। ଚାଲନ୍ତୁ ଯିବା। ସେପଟେ ବହୁତ ସାରା ପ୍ଲେସ୍ ଅଛି ବୁଲିବା ପାଇଁ। ତ ପାଣ୍ଡବମାନେ ଏଇଠି ଅଜ୍ଞାତବାସ କରିଥିଲେ, ତାଙ୍କର ଅସ୍ତ୍ରଶସ୍ତ୍ର ଏଇଠି ରଖିଥିଲେ। ଦେଖନ୍ତୁ, ସେ ଗେଟ୍ଟା ସେଇ ପ୍ରକାର କରିଛନ୍ତି ଯେମିତିକି ଅସ୍ତ୍ରଶସ୍ତ୍ର ରଖିଥିଲେ। ଦୁଇପଟେ ଦୁଇଟା ଗଦା ଅଛି ଭୀମଙ୍କର, ତାପରେ ଉପରେ ଗାଣ୍ଡିବ ଅଛି ଅର୍ଜୁନଙ୍କର, ଦୁଇପଟେ ଦୁଇଟା ତରବାଲ ଟାଇପ୍ର କରାଯାଇଛି। ତ ସେପଟେ ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ ଅଛି, ଚାଲନ୍ତୁ ଯିବା, ବୁଲି ଦେଖିବା। ତ ଯେମିତିକି ଦୂରରୁ ମୁଁ ଦେଖାଉଥିଲି ଆପଣମାନଙ୍କୁ, ଦେଖୁଥିଲେ ଆପଣମାନେ ଶମୀ ବୃକ୍ଷ। ତ ଏଇଠି ଦେଖନ୍ତୁ ଗେଟ୍ଟା, ତ ଏଇ ବାଟେ ଆମେ ଏଣ୍ଟ୍ରି କରିବା। ତ ଯଦି ଆପଣମାନେ ଶମୀ ବୃକ୍ଷ ଆସୁଛନ୍ତି, ତ ତା 5 କିଲୋମିଟର ବ୍ୟାକ୍ରୁ ଆପଣ କାଲା ଡ୍ୟାମ୍ ଗୋଟେ ଅଛି, ତ ଆପଣମାନେ ଭିଜିଟ୍ କରିପାରିବେ। ତ ଏବେ ଆମେ ବୁଲି ଦେଖିବା ଶମୀ ବୃକ୍ଷ। ଦେଖନ୍ତୁ ହିଲ୍ ଷ୍ଟେସନଟା କେମିତି ହେଇଛି। ଏପଟେ ଘର ଗୋଟେ ଅଛି, ବିଶ୍ରାମାଗାର। ଏଇପଟେ ଗୋଟେ ଗୁମ୍ଫା ଟାଇପ୍ର ଅଛି, ଗୋଟେ ପାହାଡ଼ ହେଇଛି, ସାଇଡ଼୍ରେ ଗୁମ୍ଫା ଟାଇପ୍ର ଅଛି। ଗୋଟେ ମାର୍କେଟ କମ୍ପ୍ଲେକ୍ସ ଲେଫ୍ଟ ସାଇଡ଼୍ରେ ଅଛି। ଏପଟେ ସବୁ ଛୋଟ ଛୋଟ ଦୋକାନ ଟାଇପ୍ର କରାଯାଇଛି, ଛତୁ ଭଳିଆ ହେଇଛି ନା, ମସରୁମ୍ ଟାଇପ୍ର।
ଦେଖନ୍ତୁ ପାହାଡ଼ ଅଛି ଛୋଟ ଛୋଟ। ଏପଟେ ସବୁ କାମ ଚାଲିଛି ନା। ଏପଟେ କଇଁଛ ଗୋଟେ ଅଛି, ତାର ସିଟିଂ ଷ୍ଟାଇଲରେ ଗୋଟେ କରିଛନ୍ତି।
କଟିକପଡ଼ା ବ୍ଲକ। ତ ଏଇପଟେ ହିଲ୍ସ ୱେଟା ମୁଁ ଏପଟେ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଚାରିପଟେ ଏସବୁ କାମ ଚାଲିଛି ଏବେ। ସେପଟେ ଗୋଟେ ଅଛି ଚିଲଡ୍ରେନ୍ସ ପାର୍କ, ଗୋଟେ ଦୋଳି ଲାଗିଛି, ଛୋଟ ପିଲାମାନେ ଏନ୍ଜୟ କରିପାରିବେ। ଆଉ ଏପଟେ ପିକନିକ୍ ବି କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଆପଣମାନେ ଏଠି ପିକନିକ୍ କରିପାରିବେ, ମଣ୍ଡପ ସବୁ ଲାଗିଛି। ଆଉ ସେପଟେ ଦେଖନ୍ତୁ ଗୋଟେ ଛୋଟ ଚିଲଡ୍ରେନ୍ସ ପାର୍କ ଅଛି। ତ ଆପଣମାନେ ଦୋଳି ଛୋଟ ପିଲାମାନେ ଆସିଲେ ଏନ୍ଜୟ କରିପାରିବେ, ଖେଳିପାରିବେ। ଚାଲନ୍ତୁ ଆମେ ଯିବା, ସେ ପାହାଡ଼ ଉପରକୁ ଯିବା।
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲାର ଶମୀ ବୃକ୍ଷ ନିକଟରେ। ତ ଏଇଠି ଆଗରୁ ଗୋଟେ ଶମୀ ବୃକ୍ଷ ଥିଲା, ଯେଉଁଠି ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ତାଙ୍କୁ ଲୁଚେଇ ରଖିଥିଲେ ଅଜ୍ଞାତବାସ ସମୟରେ। ତାପରେ ଏବେ କଳିଯୁଗ ହେଲା ପରେ ଏବେ ସେ ଶମୀ ବୃକ୍ଷଟି ପାହାଡ଼ରେ ପରିଣତ ହୋଇଯାଇଛି। ତ ଯେମିତିକି ଆମେ ଶୁଣିବାକୁ ପାଉଛୁ ଲୋକାଲ ଲୋକମାନଙ୍କଠୁ। ତ ଚାଲନ୍ତୁ ଯିବା, ଆମେ ଆଜି ବୁଲି ଦେଖିବା। ଏପଟେ ଦେଖନ୍ତୁ we ହେଇଛି, ଷ୍ଟେପ୍ ହେଇଛି ସିଡ଼ିରେ। ଟୋଟାଲ୍ ଆମେ ଯିବା ପାହାଡ଼ ଉପରକୁ ଚଢ଼ିକି ବୁଲିକି ଦେଖିବା। ଚାଲନ୍ତୁ ଦେଖନ୍ତୁ। ଏପଟେ ସିଡ଼ିରେ ଆମେ ଚଢ଼ିକି ଯିବା ସେ ପାହାଡ଼ ଉପରକୁ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ ପାଣ୍ଡବମାନଙ୍କର ପ୍ରତିମୂର୍ତ୍ତି ଅଛି। ସେପଟେ ଘୋଡ଼ାରେ ଜଣେ କିଏ ବସନ୍ତି। ଚାଲନ୍ତୁ ଯିବା, ସେଠି ପହଞ୍ଚିବା, ଦେଖିବା। ଦେଖନ୍ତୁ ସେପଟେ ଆକ୍ଚୁଆଲି ଖରାଟା ପଡ଼ୁଛି, ବଟ୍ ଏପଟେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପାଣ୍ଡବମାନଙ୍କର ପ୍ରତିମୂର୍ତ୍ତି ଅଛି। ଓ ଏପଟେ ଦେଖନ୍ତୁ ବସିବା ପାଇଁ ସିଟିଂ ଟାଇପ୍ର ଗୋଟେ ବେଞ୍ଚ ଟାଇପ୍ର କରିଦେଇଛନ୍ତି। ଏପଟେ ଦେଖନ୍ତୁ ଦ୍ରୌପଦୀ ଅଛନ୍ତି, ପଞ୍ଚୁ ପାଣ୍ଡବ ଅଛନ୍ତି। ହିଲ୍ ଷ୍ଟେସନଟା ପୁରା ଟୋଟାଲ୍ ପାହାଡ଼ଟା କେମିତି ହେଇଛି ଦେଖନ୍ତୁ। ଆଉ ଏପଟେ ଗୋଟେ ମନ୍ଦିର, ଛୋଟ ମନ୍ଦିର ଗୋଟେ ଅଛି।
ଗୁମ୍ଫା ଟାଇପ୍ର ଅଛି, ଘର ଯେମିତି ଆଗରୁ କରାହେଇଛି ପାହାଡ଼ରେ, କିନ୍ତୁ ଟୋଟାଲ ପଥରରେ ହେଇଛି। ଏପଟେ ଦେଖନ୍ତୁ ଦ୍ରୌପଦୀ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ପଞ୍ଚୁ ପାଣ୍ଡବମାନେ ଅଛନ୍ତି ଏଠି। ସେପଟେ ଜଣେ ଗଜାନନ ଗଣେଶ ଅଛନ୍ତି। ସେପଟେ ଗୋଟେ ମନ୍ଦିର ତିଆରି ଚାଲିଛି। ଆଉ ସେପଟେ ଘୋଡ଼ାରେ ଜଣେ ବସୁଛନ୍ତି କିଏ? ଚାଲନ୍ତୁ ଯିବା ଦେଖିବା। ଏଇପଟରେ ଆମେ ଯିବା ରାଇଟ୍ ସାଇଡ଼୍ରେ ସିଡ଼ିରେ। ଏପଟେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଦେଖିଲେ ପଞ୍ଚୁପାଣ୍ଡବ ଏବଂ ଦ୍ରୌପଦୀଙ୍କୁ। ଏପଟ ସାଇଡ଼୍ରେ ଗଜାନନ ଗଣେଶ ବସନ୍ତି, ସେପଟେ ହନୁମାନ ବଜରଙ୍ଗବାଲି ମଧ୍ୟ ଅଛନ୍ତି। ସେପଟେ ରଥରେ କିଏ ଜଣେ ବସନ୍ତି ଘୋଡ଼ାରେ। ଚାଲନ୍ତୁ ଯିବା ଦେଖିବା। ଏପଟେ ଶିବଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଏପଟେ ଦେଖନ୍ତୁ ମନ୍ଦିର ଗୋଟେ ତିଆରି ଚାଲିଛି। ଏପଟେ ଗଜାନନ ଗଣେଶ ଅଛନ୍ତି, ବଜରଙ୍ଗବାଲି ଅଛନ୍ତି। ସେପଟେ ଗୋଟେ ମସରୁମ୍ ଟାଇପ୍ର କରାହେଇଛି ବସିବା ପାଇଁକା, ତ ଆପଣମାନେ ରେଷ୍ଟ କରିପାରିବେ ସେଠି। ଏପଟେ ଦେଖନ୍ତୁ ସେପଟେ ମନ୍ଦିର ଅଛି, ନନ୍ଦୀ ଅଛନ୍ତି। ବୋଧେ ଶିବ ମନ୍ଦିର ବୋଧେ ତିଆରି ଚାଲିଛି, କାରଣ ପାଣ୍ଡବମାନେ ସବୁବେଳେ ଶିବ ପୂଜା କରନ୍ତି। ଏପଟେ ସେ ଦେଖନ୍ତୁ ନନ୍ଦୀଙ୍କର ପ୍ରତିମୂର୍ତ୍ତି ଅଛି, ଏପଟେ ମହାଦେବଙ୍କର। ଶ୍ରୀ ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ସେପଟ ୱେରେ ପାହାଡ଼ ଉପରକୁ ଚଢ଼ିକି ଦେଖିବା। ତ ଏବେ ଆମେ ମହାଦେବଙ୍କୁ ଦର୍ଶନ କରିସାରିଲେ, ସେପଟ ୱେରେ ପାହାଡ଼ ଉପରକୁ ଚଢ଼ିକି ଦେଖିବା କ'ଣ କେମିତି ପ୍ଲେସ୍ଟା ଅଛି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ମହାଦେବଙ୍କୁ ଦର୍ଶନ କରିସାରିଲେ। ଏପଟେ ଦେଖନ୍ତୁ ତ ଶ୍ରୀକୃଷ୍ଣ ନା କିଏ ନା କିଏ ଜଣେ ବସନ୍ତି ଘୋଡ଼ାରେ, ତ ମୁଁ ଜାଣିନି ଆକ୍ଚୁଆଲି, ଅନ୍ଧାର ଦେଖାଗଲା ଆକ୍ଚୁଆଲି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ଜଣେ ଘୋଡ଼ାରେ କିଏ ବସନ୍ତି, ତ ଆମେ ତ ଜାଣିନି ଏ ବିଷୟରେ କିଏ ବସନ୍ତି। ଏପଟେ ଦେଖନ୍ତୁ, ଏପଟେ ହଁ ବଜରଙ୍ଗବାଲି ଅଛନ୍ତି, ଏପଟେ ଗଜାନନ ଗଣେଶ ବସନ୍ତି। ଦେଖନ୍ତୁ ହିଲ୍ ଟପ୍ ଉପରକୁ ଏଇଟା we ଅଛି। ତ ଆପଣମାନେ କେତେ ବଡ଼ ହିଲ୍ ଷ୍ଟେସନଟା ଦେଖନ୍ତୁ। ତ ଏଇଠି ଆପଣମାନେ ଭିଜିଟ୍ କରିକି ବୁଲିପାରିବେ। ଆଉ ସେତେବେଳେ କହୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ଶମୀ ବୃକ୍ଷ ଥିଲା। ତ ଏଠି ପାଣ୍ଡବମାନେ ତାଙ୍କର ଅସ୍ତ୍ରଶସ୍ତ୍ର ରଖିଥିଲେ, ଅଜ୍ଞାତବାସ କରିଥିଲେ ଏଇଠି। ଆଉ ଏଇ ଯେତେ ବଡ଼ ଶମୀ ବୃକ୍ଷ ଆକ୍ଚୁଆଲି, ତ ଆକ୍ଚୁଆଲି ଏଇଟା କହୁଛନ୍ତି ବହୁତ ବଡ଼ ଶମୀ ବୃକ୍ଷ ଗୋଟେ ଥିଲା, ଆଉ ଏବେ ପାହାଡ଼ ହେଇଯାଇଛି। ତ ଦେଖନ୍ତୁ କେଡ଼େ ବଡ଼ ଆକ୍ଚୁଆଲି ପାହାଡ଼ଟା ହେଇଛି। ତ ଲାଗୁଛି କି ସେ ଟାଇମ୍ର ମାନେ ଯେମିତିକି ପ୍ଲେସ୍ଟା ହେଇଛି, ତ କିଛି ଆଶ୍ଚର୍ଯ୍ୟ ଜିନିଷ ଲାଗୁଛି। ତ ଆପଣମାନେ ନିଜେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେନି। ବହୁତ ବଢ଼ିଆ ପ୍ଲେସ୍ଟା ଦେଖନ୍ତୁ, ଟୋଟାଲ୍ ହାଇଟ୍ ଉପରକୁ ଅଛି। ତ ଆମେ ସେ ଉପରକୁ ତ ଯାଇପାରିବାନି, ଏଠି ପାଣି ଝରୁଛି ଦେଖନ୍ତୁ, ସେଠି ଗୋଟେ ଅଛି ପ୍ଲେସ୍ଟା। ତ ମୁଁ ଭାବୁଛି ସେଠି ଝରଣା ଅଛି, ତ ଆମେ ଯାଇପାରିବାନି ସେ ଯାଏଁ, ତ ଆମେ ଅଧା ଯାଏଁ ଯିବା। ତ ଏଠି ବହୁତ ସାରା ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଅଛି, ତ ଆମେ ସେ ଯାଏଁ ତ ଯାଇପାରିବାନି, ବଟ୍ ସେଇ ଅଧା ଯାଏଁ ଆମେ ଯିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ ହିଲ୍ ଷ୍ଟେସନ୍ କେମିତି ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି ବ୍ୟାକର ସାଇଡ଼୍ରେ ହିଲ୍ ଷ୍ଟେସନଟା ନା। ତ ଏପଟେ ଏମିତି ଉଠିକି ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଚଢ଼ିକି ଯିବା। ତ ଏମିତି ଏପଟ ସାଇଡ଼୍ରେ ଯିବାକୁ ପଡ଼ିବ। ତ ଆକ୍ଚୁଆଲି ଚଢ଼ିବା ପାଇଁ ସେମିତି କିଛି ପ୍ରୋସେସ୍ ନାହିଁ, ତ ଆପଣମାନେ ଟିକେ ଦେଖିକି ଯିବେ, ପାଦ ଖସିପାରେ। ତ ଯଦି ରେନି ସିଜନ୍ ଆସନ୍ତି ବିଲକୁଲ ବି ସେ ଭୁଲ କରନ୍ତୁ ନାହିଁ। ତ କେବଳ ୱିଣ୍ଟର ସିଜନ୍ରେ ଆଉ ଖରା ସିଜନ୍ରେ ଯାଇପାରିବେ। ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା। ଚାଲନ୍ତୁ ଯିବା, ଆମେ ଏପଟେ ଚଢ଼ିକି ଯିବା। ଚାଲନ୍ତୁ। ଏଠି ନାଁ ଗୋଟେ ଲେଖି ପକେଇଛନ୍ତି, ପ୍ଲିଜ୍ ଏସବୁ କରନ୍ତୁ ନାହିଁ, କାରଣ ଏମିତି ପୁରାଣ ଆଉ ମହାଭାରତ ରାମାୟଣ ସମୟର କିଛି କିଛି ପ୍ଲେସ୍ ଅଛି ଯେଉଁଟାକି ଲୋକମାନେ ଦେଖିବାକୁ ପସନ୍ଦ କରନ୍ତି। ତ ଆପଣମାନେ ଏମିତି ଭୁଲ କରନ୍ତୁ ନାହିଁ ଆଉ ଏ ଜାଗାକୁ ଏମିତି ନଷ୍ଟ କରନ୍ତୁ ନାହିଁ। କ୍ଲିନ୍ ଆଉ ସଫା ପରିବେଶ ରଖନ୍ତୁ, ପରିବେଶ ଆଉ କ୍ଲିନ୍ ଆଉ ସଫା ରଖନ୍ତୁ, ଏମିତି ନଷ୍ଟ କରନ୍ତୁ ନାହିଁ ପ୍ଲିଜ୍। ତ ଆମେ ଦେଖନ୍ତୁ ସେ ତଳେ ଥିଲେ, ଏବେ ମୁଁ ଏପଟକୁ, ତ ସେପଟେ ତଳେ ଥିଲେ ଆମେ ସେପଟେ, ତ ଏବେ ମୁଁ ଉପରକୁ ଆସିଲି ଏପଟେ। ତ ଆକ୍ଚୁଆଲି ଖରା ଟିକେ ଅଛି, ଗୋଡ଼ ଟିକେ ଟିକେ ତାତି ଯାଉଛି, ତ ଫିର୍ ବି ମୁଁ ଆସିଛି। ତ ଆପଣମାନେ ଯଦି ଆସନ୍ତି ରେନି ୱିଣ୍ଟର ସିଜନ୍ରେ ଆଉ ଖରା ସିଜନ୍ରେ ଆସନ୍ତୁ, ତ ରେନି ସିଜନ୍ ଆସିବା ଭୁଲ କରନ୍ତୁ ନାହିଁ, କାରଣ ଦେଖନ୍ତୁ କେମିତି ହେଇଛି ଶିଉଳି। ତ ବାଇଚାନ୍ସ ବି ଗୋଡ଼ ସ୍ଲିପ୍ କରିବ ତ ଭାରି ଡେଞ୍ଜରସ୍ ହେବ। ତ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ କେମିତି ଦେଖାଯାଉଛି। ତ ସେଇଠୁ ପାଣି ଝରିଛି। ତ ମେ ବି ଯଦି ୱିଣ୍ଟର ସିଜନ୍ ହେଇଥାନ୍ତା, ଭାବୁଛି ସେଠିକି ପଳେଇଥାନ୍ତି। ତ ଏବେ ଖରା ସିଜନ୍ରେ ଯେମିତି ଖରା ପଡ଼ୁଛି, ଯିବାଟା ସମ୍ଭବ ନୁହେଁ। ଚାଲନ୍ତୁ ସେଇ ଯାଏଁ ଖାଲି ପଳେଇବା। ତ ଦେଖନ୍ତୁ ଏଠିକାର ନଜାରା କେମିତି ଦେଖାଯାଉଛି, ଭ୍ୟୁଜଟା ନା। ତ ଭାଇ ଶମୀ ବୃକ୍ଷ ଥିଲା, ପାହାଡ଼ ହେଇଗଲା।
ତାର କେମିତି ଲାଗୁଛି ତାର ଦେଖନ୍ତୁ, କିନ୍ତୁ ହିଷ୍ଟ୍ରିଟା କେମିତି ଲାଗୁଛି ଶୁଣିଲେ। ଦେଖନ୍ତୁ ଉପରକୁ ଆହୁରି। ତ ଆକ୍ଚୁଆଲି ସେ ଉପରେ ଯାଏଁ ଚଢ଼ିକି ଯାଇ ହେବନି, ଗୋଡ଼ ଏତେ ଜୋର ତାତୁଛି କହିବା କଥା ନାହିଁ। କାରଣ ବର୍ତ୍ତମାନ 2:30 3ଟା ଟାଇମ୍ ହେବ, ଟୋଟାଲି ଖରା ଖାଇକି ଅଛି ପାହାଡ଼ଟା। ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଆମେ ଲଞ୍ଚ କରିକି ଆସିଥାନ୍ତୁ, ବଟ୍ ଆମେ ଏ ରୁଟ୍ରେ ବେଶୀ କିଛି ଜାଗା ଜାଣିନୁ। ତ ବାସ୍ ଗୁଗୁଲ୍ ମ୍ୟାପ୍ରେ ଏମିତି ସର୍ଚ୍ଚ କରିକି ଦୁଇ ଚାରି ଜାଗା ସର୍ଚ୍ଚ କରିଥିଲୁ। ଏଇଟା ଭିଜିଟ୍ କରିକି ଆଗକୁ କାଲା ଡ୍ୟାମ୍ ଯିବାର ଥିଲା। ତ କାଲା ଡ୍ୟାମ୍ ଆଗ ଦେଖିପାରିଥାନ୍ତେ, ବଟ୍ ଆମେ ଏଠିକି ଆଗ ପ୍ରିଫର୍ କଲୁ, ପଳେଇ ଆସିଲୁ। ତାପରେ ଏଇଠୁ ଆମେ କାଲା ଡ୍ୟାମ୍ ଯିବା, କାଲା ଡ୍ୟାମ୍ ଯିବା ଦେବକୁଣ୍ଡ। ଦେଖନ୍ତୁ କେମିତି ହେଇଛି। ତ ଆକ୍ଚୁଆଲି ଆମେ 2:30ରୁ 3ଟା ହେବ ଏଠି ଆସିକି ପହଞ୍ଚି ଯାଇଛୁ। ତ ଆକ୍ଚୁଆଲି ଟିକେ ଖରା ଅଛି, ତ ସେଥିପାଇଁ ବେଶୀ କିଛି ମାନେ ତାତି ଯାଉଛି ପଥରଟା ଆକ୍ଚୁଆଲି, ସେଥିପାଇଁ ଆମେ ଉପରକୁ ଆଉ ଯାଇପାରୁନୁ। ଯଦି ଆପଣମାନେ 4ଟା ସମୟରେ, ସନ୍ଧ୍ୟା ସମୟରେ ଆସୁଛନ୍ତି, ତ ପବନ ବାଡ଼େଇବ, ଆରାମରେ ଉପରକୁ ଭିଜିଟ୍ କରିପାରିବେ, ଯାଇପାରିବେ, ବୁଲିପାରିବେ। ଦେଖନ୍ତୁ, ସେଠି ପିଲା ଯାଇକି ନାଁ ବି ଲେଖିଦେଇଛନ୍ତି, ଯାଇଛନ୍ତି ସେଠିକି। ସେଠି ପାଣି ବୋଧେ ଅଛି, ସେ ଜଷ୍ଟ ଜଷ୍ଟ ଝରଉଛି ପାଣିଟା। ତ ଆମେ ଆଉ କେବେ ଆସିବା, ୱିଣ୍ଟର ସିଜନରେ ଆସିବା, ସେଠିକି ଯିବା। ଦେଖନ୍ତୁ, ପାଣି ସେଠୁ ଝରଉଛି ଆକ୍ଚୁଆଲି। ତ ଏବେ ତ ଖରା ହେଲାଣି, ଚାଲନ୍ତୁ ଆମେ ଏଇଠୁ ବ୍ୟାକ୍ କରିବା। ତ ଦେଖନ୍ତୁ ମୁଁ କେମିତି ବସି ବସି ଯାଉଛି। ଟୋଟାଲ୍ ମାନେ ଆପଣ ଆସିବେ ମାନେ ବସିକି ଯିବାକୁ ହିଁ ପଡ଼ିବ, ହେଲା। ଆଉ ଯଦି ଗୋଡ଼ ହାତ ଦେଖିକି ଆସିବେ, କେୟାରଫୁଲି ଆସିବେ, କାହିଁକିନା ଟୋଟାଲି ଡେଞ୍ଜରସ୍ ଜାଗାଟା। ତ ଆପଣମାନେ ଯଦି କ୍ଲାଇମ୍ବିଂ କରୁଛନ୍ତି ହିଲ୍ ଷ୍ଟେସନଟାକୁ, ତ ଦେଖି ଦେଖି ଆସିବେ ଆସିଲା ବେଳେ। ତ ଟୋଟାଲି ଏଠିକି ଆପଣମାନେ ଆସିବେ, ଟ୍ରାକିଂ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି ବସିକି ଯାଉଛି। ତ ଗୋରୁ ନେଇକି ଆସିବେ, ଇଣ୍ଟରେଷ୍ଟେଡ଼ ଜାଗାଟା। ପିକନିକ୍ କରିବେ, 4ଟା ସମୟରେ ଆରାମରେ ବୁଲିବେ। ବହୁତ ବଢ଼ିଆ ପ୍ଲେସ୍ଟା। ଖାଇ ପିଇକି ରେଷ୍ଟ ନେବେ। 4ଟା ପରେ ଟିକେ ଥଣ୍ଡା ପବନ ବାଡ଼େଇବ, ବହୁତ ବଢ଼ିଆ ପବନ ବାଡ଼େଇବ, କାରଣ ଯେହେତୁ ହାଇଟ୍ରେ ପ୍ଲେସ୍ଟା, ଆରାମରେ ଟ୍ରାକିଂ କରିପାରିବେ। ଚାଲନ୍ତୁ ଆମେ ଏଠୁ ବ୍ୟାକ୍ କରିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ନୂଆ ବ୍ଲଗ୍ରେ। ତ ଏବେ ଟୋଟାଲି ମୟୂରଭଞ୍ଜ ସିରିଜ୍ ଆସିବ। ଆଗରୁ ଯେମିତିକି କେନ୍ଦୁଝର ସିରିଜ୍ ଆସିଥିଲା, ତ କେନ୍ଦୁଝର ବି ଦୁଇ ଚାରିଟା ବ୍ଲଗ୍ ଅଛି ମୋର ବାକି। ତ ଡ୍ରାମା ଚାଲିଥିଲା, ଫାର୍ଷ୍ଟ ଚ୍ୟାନେଲରେ ପଡ଼ିବ, ଯାତ୍ରା ଦେଖିପାରିବେ। ପିଲାମାନେ ଆମର ସବୁ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ତ ଦୁଇ ଚାରିଟା କେନ୍ଦୁଝର ବ୍ଲଗ୍ ବି ମୋର ବାକି ଅଛି, ତ ସେ ବ୍ଲଗ୍ ବି ମୁଁ ପକାଇବି। ତ ଏବେ ଟୋଟାଲି ମୟୂରଭଞ୍ଜ ସିରିଜ୍ ଆସିବ। ତ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏବେ ଟୋଟାଲ୍ ମୟୂରଭଞ୍ଜ ସିରିଜ୍ ଆସିବ। ବହୁତ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ଆଉ ଟୁରିଷ୍ଟ ପ୍ଲେସ୍ ବୁଲିବା ଆମେ। ଚାଲନ୍ତୁ ଆମେ ଏଠୁ ବ୍ୟାକ୍ କରୁଛୁ।